ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ସୁଜାତା।
ନମସ୍କାର।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଅଭିଯାନ ରେଡିଓ ଧାରାବାହିକ କେତେ ନୂଆ ବାଟ। ଏହାର ପ୍ରସ୍ତୁତି ପାଇଁ ସହଯୋଗ କରିଛନ୍ତି ୟୁନିସେଫ୍ ଓଡ଼ିଶା। କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କୋଭିଡ୍-୧୯ ଭଳି ଏକ ଜଟିଳ ସମୟରେ ଲୋକଙ୍କ ପାଖରେ ଆବଶ୍ୟକ ତଥ୍ୟ ଓ ପରାମର୍ଶ ପହଞ୍ଚାଇବା ଏବଂ ଏହାର ମୁକାବିଲା ଲାଗି ସଚେତନତା ସୃଷ୍ଟି କରିବା।
ଓଡ଼ିଶାରେ ଥିବା ଆକାଶବାଣୀର ସମସ୍ତ କେନ୍ଦ୍ରରେ ପ୍ରତି ରବିବାର ସକାଳ 10ଟା ବାଜି 30 ମିନିଟରେ ଆପଣ ଶୁଣୁଛନ୍ତି ଏହି ନୂଆ ଆଶା ଓ ନୂଆ ବିଶ୍ୱାସର କିରଣ କେତେ ନୂଆ ବାଟ।
କେତେ ନୂଆ ବାଟ।
ତା ଛଡ଼ା ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଭଳି ବିଭିନ୍ନ ସୋସିଆଲ ପେଜ୍ରେ ମଧ୍ୟ ଏକ ସମୟରେ ପ୍ରସାରିତ ହେଉଛି ଏହି ଅଡିଓ ସିରିଜ୍
କେତେ ନୂଆ ବାଟ।
ସାରା ପୃଥିବୀରେ ଏବେ କରୋନା ଭୂତାଣୁ ବା କୋଭିଡ୍-୧୯ ମହାମାରୀକୁ ନେଇ ହଲଚଲ, ଜୀବନ ଜୀବିକା ଟଳମଳ। ସତରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ନ ହୋଇ ମଧ୍ୟ ଚାରିଆଡ଼େ ଯୁଦ୍ଧ ଭଳି ପରିସ୍ଥିତି। କରୋନା ବିରୁଦ୍ଧରେ ସମଗ୍ର ମାନବ ସମାଜର ଲଢ଼େଇ।
ହଁ ନଳିନୀ, ଏ ଯୁଦ୍ଧ ଭିନ୍ନ ଆଉ ଭୀଷଣ ବି ହେଇପାରେ ଆଉ ଆକସ୍ମିକ ବି ହେଇପାରେ।
ହଁ।
ହେଲେ ଆମେ ଡରିଯିବାନି ନଳିନୀ, ଏଥିରେ ଆମେ ନିଶ୍ଚୟ ଜିତିବା। ଏହି ଆଶା ଓ ଭରସାର ବାର୍ତ୍ତା ଦେଉଛି ଆମର ଏହି ମିଡିଆ ଅଭିଯାନ କେତେ ନୂଆ ବାଟ।
ସତ କହିଛ ସୁଜାତା। ତେବେ ଶ୍ରୋତାବନ୍ଧୁ, ଯେତେବେଳେ ଆମ ସାମ୍ନାରେ ଏଭଳି କିଛି ବିପର୍ଯ୍ୟୟ ବା ମହାମାରୀ ଆସି ପହଞ୍ଚେ, ବଡ଼ଙ୍କ ପରି ପିଲାଙ୍କ ଜୀବନ ଉପରେ ମଧ୍ୟ ତାର ଖୁବ୍ ପ୍ରଭାବ ପଡ଼ିଥାଏ। ତେଣୁ କରୋନା ସମୟରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଜି ସମସ୍ତଙ୍କର ଚିନ୍ତା ବଢ଼ିଛି।
ଶିଶୁମାନେ ଯେପରି ସେମାନଙ୍କ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଏ ସମୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆଉ ଏହି କୋଭିଡ ମୁକାବିଲା ବେଳେ ସରକାର, ସମାଜ ଓ ବାପା ମା କିପରି ପିଲାମାନଙ୍କର ସଠିକ୍ ଯତ୍ନ ଉପରେ ଧ୍ୟାନ ଦେବେ, ସେଥିପାଇଁ ସହାୟତାର ହାତ ବଢ଼ାଇଛି ୟୁନିସେଫ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ୟୁନିସେଫ୍ ଓଡ଼ିଶା ମୁଖ୍ୟ Monica Nelson.
First of all, let me just underline that children are most vulnerable in times of crisis or in times of emergencies. And this pandemic, COVID-19, has impacted children in multiple ways. So as we see, prolonged lockdown and closure of schools are causing children to miss their classes, not seeing their friends, not having an interaction with their teachers. And this also may impact the continuation of education. Similarly, with Anganwadi centers closed, young children are missing out on preschool activities, on their developmental activities. And with the large-scale movement of migrants, we have also seen children facing very, very hard conditions and hardship along with their families. Due to economic loss, children are at the risk of dropping out from school and face the danger of child labor and being trafficked as one of the consequences. So what UNICEF is doing, really acknowledging all this multiple and very multifaceted, I would say, impact on children, first of all, we are working very closely with the concerned departments to ensure that rights of children are protected during these testing times. It requires a collective effort of parents, CSOs, and society at large to ensure the well-being of children, and this is very much the heart of our work. So we work both with government departments as well as different other actors.
Nalini.
ହଁ ସୁଜାତା।
ଏବେ ଟିକେ କୁନି କୁନି ପିଲାମାନଙ୍କ ବିଷୟରେ କଥା ହବା।
ସିଓର।
ଅରୁଣିମା କାର୍ଯ୍ୟକ୍ରମ ମାଧ୍ୟମରେ 3ରୁ 6 ବର୍ଷର ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ପୁଷ୍ଟିକର ଆହାର ଦିଆଯାଇଥାଏ। ତା ସାଙ୍ଗକୁ ସେମାନଙ୍କର ଶିକ୍ଷା ଓ ମାନସିକ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବି କରାଯାଇଥାଏ। ତେବେ ଲକଡାଉନ ଫଳରେ ହଠାତ୍ ଘର ଭିତରେ ବାନ୍ଧି ହେଇଯାଇଥିଲେ ପ୍ରାୟ 17 ଲକ୍ଷରୁ ଅଧିକ ଶିଶୁ। କିନ୍ତୁ ଜାଣିଛ?
କ'ଣ?
ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବା ବେଳେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ଆରମ୍ଭ କରିଥିଲେ ଏକ ନୂଆ ବାଟ, ଘରେ ଘରେ ଅରୁଣିମା।
ଆଉ ଯାହାଫଳରେ ପିଲାମାନଙ୍କ ଘରେ ଯାଇ ପହଞ୍ଚି ପାରିଛି ପୁଷ୍ଟିକର ଖାଦ୍ୟ। ପ୍ରତିଦିନ ପିଲାମାନେ ଘରେ କ'ଣ କରିବେ ସେ ନେଇ ପ୍ରସ୍ତୁତ ହୋଇଛି କ୍ୟାଲେଣ୍ଡର। ବାପା, ମା ଓ ଅଭିଭାବକଙ୍କୁ ଏଥିରେ ସାମିଲ କରାଯାଇଛି। ଶୁଣନ୍ତୁ ଏହି ସଫଳ କାହାଣୀକୁ ଓଡ଼ିଶା ଲାଇଭ୍ ଆଗରେ କେମିତି ବର୍ଣ୍ଣନା କରୁଛନ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ।
ଯେତେବେଳେ କୋଭିଡ ଯୋଗୁଁ ଆମର ଅଙ୍ଗନବାଡ଼ି ବନ୍ଦ ହେଲା, ସବୁଠୁ ଆଗେ ତ ଆମେ ଭାବିଲେ ଯେ କେମିତି ତାଙ୍କର ଯେଉଁ ଖାଇବା ମିଳୁଥିଲା ସେଇଟା ଆମେ ତାଙ୍କ ପାଖକୁ କେମିତି ପହଞ୍ଚାଇବା। ତ ଆମେ କ'ଣ କଲେ ଯେ ଡ୍ରାଏ ରାସନ ଯାହା ବି ଡାଲି, କଣ୍ଡିମେଣ୍ଟସ୍, ଅଏଲ୍ ଯାହା ବି ହେଉଥିଲା ସେଇଟା ଆମେ ଆପୋର୍ସନ୍ କରିକିରି ତାଙ୍କର ଘର ଘରକୁ ପହଞ୍ଚାଇଲେ, ଇନକ୍ଲୁଡ଼ିଂ 5 ଏଗ୍ସ ପର୍ ୱିକ୍ ଯେଉଁଟା ଆମେ ଦେଉଛୁ ସେଇଟା ତାଙ୍କୁ ଗୋଟେ ଜରି ବ୍ୟାଗ୍ରେ ଯାଇକରି ଅଙ୍ଗନବାଡ଼ି କର୍ମୀମାନେ ଦେଲେ। କିନ୍ତୁ ତାପରେ ଆମର ମାଇଣ୍ଡକୁ ଆସିଲା ଯେ ଯେଉଁ ଆମେ ତାଙ୍କୁ ଗୀତ ଶିଖାଉଛୁ କି ନାଚ ଶିଖାଉଛୁ କି ଗପ କରାଉଛୁ କି ତାଙ୍କୁ ଗୋଟେ ପ୍ରତି ମାସର ଗୋଟେ ଥିମ୍ ଥାଏ, ସେ ଥିମ୍ ଅନୁସାରେ ଆମେ ତାଙ୍କୁ ଗୁଡ଼ାଏ ଜିନିଷ ଶିଖାଉଛୁ, ସେ ସବୁ କେମିତି କରିବା? ଯଦି 2.5 ମାସ ପିଲାମାନଙ୍କ ସାଙ୍ଗରେ କିଛି କରିବା ନାହିଁ ତ ହୁଏତ ପିଲାମାନେ ବୋର୍ ବି ହେଇଯିବେ, ତାପରେ ତାଙ୍କର ଯେଉଁ ଅଭ୍ୟାସ ଅଛି ସେଇଟା ବି ରହିଯିବ। ତ ସେଇ ସମୟ ଆମେ ଇଏ ଘରେ ଘରେ ଅରୁଣିମା କ୍ୟାମ୍ପେନ୍ଟା ଆରମ୍ଭ କରିଛୁ। ଏଇଟା ଗୋଟେ କ୍ୟାଲେଣ୍ଡର ଅଫ୍ ଇଭେଣ୍ଟସ୍ ଅଛି। ସୋ ସବୁ ପିଲାଙ୍କ ଘରକୁ ଆମେ ଇଏ କ୍ୟାଲେଣ୍ଡର ପଠାଉଛୁ ଅଙ୍ଗନବାଡ଼ିଙ୍କ ମାଧ୍ୟମରେ, और ସେଇଥିରେ ପ୍ରତିଦିନର ଗୋଟେ ଗୋଟେ ଆକ୍ଟିଭିଟି ଅଛି ସେଇ ଥିମ୍ ଅନୁସାରେ। ତ ଆମେ କ'ଣ କଲେ ଯେ ପ୍ରଥମ ଦିନ ମା ଛୁଆ ସାଙ୍ଗରେ ବସିକରି ପ୍ରଜାପତିର ଚିତ୍ର ବନାଇବ। ତ ବହୁତ ସୁନ୍ଦର ସ୍ୱିଟ୍ ଚିତ୍ର ଆମ ପାଖକୁ ବହୁତ ଫଟୋ ଆସିଲା, ମା ମାନେ ବସିଛନ୍ତି और ଗେରୁ ମାଟି ନେଇକରି କିମ୍ବା ଚାଉଳର ପେଷ୍ଟ ନେଇକରି ସେମାନେ ଫ୍ଲୋର୍ ଉପରେ ହିଁ ପ୍ରଜାପତି ବନାଉଛନ୍ତି। ତାପରେ ଆମେ କହିଲେ ଯେ ଯେ ବାପା ଗୋଟେ ରେପ୍ଟାଇଲ୍ ଉପରେ ଗପ କହିବେ ଯାହା ବି ତାଙ୍କର ମନେ ଥିବ, ତ ବହୁତ ସୁନ୍ଦର ସୁନ୍ଦର ଆମ ପାଖରେ ଗପ ଆସିଲା। It is a very good way ଯେ ଆମେ ପେରେଣ୍ଟସ୍ ମାନଙ୍କୁ ଇନଭଲ୍ଭ କରୁଛୁ, ଛୋଟ ଛୁଆମାନଙ୍କୁ ଏଙ୍ଗେଜ୍ କରୁଛୁ, ତାପରେ ତାଙ୍କୁ ଯାହା ଯାହା କୋଭିଡ଼ ପାଇଁ ଶିଖେଇବା କଥା ସେଇଟା ତାଙ୍କ ପାଖକୁ ପହଞ୍ଚାଇ ପାରୁଛୁ। ଆଉ ତା ସହିତ ବାପାମାନେ ଯେଉଁ ଇନଭଲ୍ଭ ହେଉନଥିଲେ ପିଲାମାନଙ୍କର ଅପବ୍ରିଙ୍ଗିଂରେ, ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ହେଲେ।
ଶୈଶବ ହିଁ ପିଲାମାନଙ୍କ ମାନସିକ ବିକାଶର ଉଚିତ ସମୟ। ତେଣୁ ଘରେ ଘରେ ଅରୁଣିମା ପିଲାମାନଙ୍କ ଶିକ୍ଷା ଓ ବିକାଶର ଧାରାକୁ ନିରନ୍ତର ରଖିବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିଛି। ମହିଳା ଓ ଶିଶୁ ବିକାଶ ବିଭାଗ ସହ ମିଶି ୟୁନିସେଫ୍ ଏହି ଅଭିଯାନକୁ ସଫଳ କରିବାରେ ସହାୟକ ହୋଇପାରିଛି। ଶୁଣନ୍ତୁ କ'ଣ କହୁଛନ୍ତି ୟୁନିସେଫ୍ ଓଡ଼ିଶାର ଏଜୁକେସନ୍ ସ୍ପେଶାଲିଷ୍ଟ ଲଳିତା ପଟ୍ଟନାୟକ।
ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଯେଉଁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ହେଉଥିଲା, ସେଇ କାର୍ଯ୍ୟକ୍ରମକୁ ଆମେ ଘରେ କେମିତି କରାଯାଇପାରିବ ସେଥିପାଇଁ ଗୋଟେ କ୍ୟାଲେଣ୍ଡରକୁ ଚିନ୍ତା କଲୁ ଏବଂ ୟୁନିସେଫ୍ ସେଟାକୁ ବୈଷୟିକ ସହାୟତା ମାଧ୍ୟମରେ ଗୋଟେ କ୍ୟାଲେଣ୍ଡର କରିକି ତାକୁ ଡିପାର୍ଟମେଣ୍ଟ ସାଙ୍ଗରେ ସେୟାର କଲୁ। ସେକ୍ରେଟାରୀ ମ୍ୟାଡ଼ାମ୍ ଆଉ ତାଙ୍କର ଟିମ୍ ସାଙ୍ଗରେ ବାରମ୍ବାର ଡିସ୍କସନ୍ କରିବା ପରେ ସେଟା ଫାଇନାଲାଇଜ୍ ହେଲା ଯେ 30 ଦିନରେ କ'ଣ କ'ଣ ଆକ୍ଟିଭିଟି କରାଯାଇପାରିବ। ରାଜ୍ୟ ସରକାରଙ୍କର ବି ଗୋଟେ ଜଣେ ଟିକି ମାଉସୀ ଜଣେ ମୁଖ୍ୟ ମେସେଜ ପ୍ରଣେତା ଅଛନ୍ତି, ତେଣୁ ସେ ଟିକି ମାଉସୀଙ୍କୁ ବି ଏଥିରେ ଆମେ ତାଙ୍କୁ ଯୋଗଦାନ ତାଙ୍କର ନେଲୁ। ଆଉ ଯେହେତୁ ଏଇ ଯେଉଁ କରୋନା ବା କୋଭିଡ୍-19 ବିଶେଷ ଭାବରେ ବ୍ୟକ୍ତିଗତ ପରିଚ୍ଛନ୍ନତା ଏବଂ ସାନିଟେସନ୍ ଉପରେ ଗୁରୁତ୍ୱ ଦେଉଛି, ତେଣୁ ଏ କ୍ୟାଲେଣ୍ଡରରେ ମଧ୍ୟ ଏଇଟାକୁ ଆମେ ଜୋର ଦେଇଛୁ। ଯେମିତିକି ପିଲାମାନଙ୍କ ପାଇଁ ଯେଉଁ 23ଟି ଗୀତ ରହିଛି ନୂଆ ଅରୁଣିମାର କରିକୁଲମରେ, ତା ସାଙ୍ଗରେ ପ୍ରତ୍ୟେକ ଦିନ କହିଛୁ କ'ଣ ନିଶ୍ଚିତ ରୂପେ କରିବେ। ସେଥିରେ ହେଉଛି ହାତ ଧୋଇବେ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ମାସ୍କ ବ୍ୟବହାର କରିବେ, ବାହାରକୁ ଯିବେ ନାହିଁ, ଯେହେତୁ ସେଇ ସମୟରେ ଲକଡାଉନ ଖୁବ୍ ବଳବତ୍ତର ଥିଲା।
ନଳିନୀ।
ହଁ ସୁଜାତା।
ପିଲାମାନଙ୍କ ପ୍ରତିଭା କଥା ଶୁଣି ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ମୋର ବି କାହିଁକି ଆଜି ଛବି ଆଙ୍କିବାକୁ ଭାରି ମନ ହଉଛି। ଇଚ୍ଛା ହଉଛି ମୁଁ ଗଳ୍ପ କବିତା ଲେଖିପାରନ୍ତି କି?
ହଁ ସୁଜାତା, ତାର ବି ଗୋଟେ କାରଣ ରହିଛି। କାହିଁକି ନା ଏଇ ଲକଡାଉନ ସମୟରେ ସାନ ସାନ ପିଲାଙ୍କ ସହିତ କିଶୋର କିଶୋରୀମାନଙ୍କୁ ସର୍ଜନାତ୍ମକ ଦିଗରେ ନିୟୋଜିତ କରିବା ପାଇଁ ଆରମ୍ଭ ହୋଇଛି ମୋ ପ୍ରତିଭା ଅନଲାଇନ୍ ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମ ଫଳରେ ପିଲାମାନେ ଚିତ୍ରାଙ୍କନ, ଗଳ୍ପ ଓ କବିତା ମାଧ୍ୟମରେ ସେମାନଙ୍କର ପ୍ରତିଭାର ପରିଚୟ ଦେଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଅନୁ ଗର୍ଗଙ୍କଠାରୁ ଶୁଣନ୍ତୁ କେମିତି ଆରମ୍ଭ ହୋଇଥିଲା ଏ ନୂଆ କାର୍ଯ୍ୟକ୍ରମ।
ଜଣେ ଝିଅ ଅଛି କାଲାହାଣ୍ଡିରେ, ମଦନପୁର ରାମପୁରରୁ ସେ ଚିତ୍ର ଗୋଟେ ପଠାଇଲା। ସେଇଥିରେ ସେ ବନାଇଥିଲା କି କେମିତି ପୁରା ୱାର୍ଲଡରେ ତାଲା ଲାଗିଯାଇଛି, ଲକଡାଉନ।
ସେଇ ସମୟ ଆମକୁ ଆଇଡ଼ିଆ ଆସିଲା ଯେ ଏମିତି କେତେ ପିଲାମାନେ ଥିବେ जो कि ଏଇ କୋଭିଡ଼ ଲକଡାଉନ୍ ଟାଇମ୍ରେ ତାଙ୍କର ଅନୁଭୂତି ଯାହା ବି ଅଛି ତାକୁ ଏକ୍ସପ୍ରେସ୍ କରିବାକୁ ଚାହୁଁଥିବେ। ସୋ ଆମେ ଭାବିଲୁ ଯେ ୱାଇ not ତାଙ୍କ ପାଇଁ ଆମେ ଗୋଟେ ପ୍ରୋଗ୍ରାମଟା କରିବା, ଯେଉଁଥିରେ ସେମାନେ ତାଙ୍କର ଚିତ୍ର, ତାଙ୍କର ପୋଏଟ୍ରି, ତାଙ୍କର ସର୍ଟ ଷ୍ଟୋରିଜ୍ ଅନଲାଇନ୍ ସେମାନେ କେମିତି ତାକୁ ଆମ ପାଖକୁ ପହଞ୍ଚାଇ ପାରିବେ। ଅନଲାଇନ୍ ହିଁ ଆମେ ଆମର ଜଜେସକୁ ପଠାଇଲୁ, ଅନଲାଇନ୍ ହିଁ ଆମେ ରିଜଲ୍ଟସ୍ ଆନାଉନ୍ସ କଲୁ ଆଣ୍ଡ ବର୍ତ୍ତମାନ ଆମେ ଗୋଟେ ଡିଜିଟାଲ ଏକ୍ଜିବିସନ୍ ମଧ୍ୟ ତାଙ୍କର ଜିନିଷର କରିବୁ। ସୋ ଆପଣ ବିଶ୍ୱାସ କରିବେ ନାହିଁ, 12,600 ଆମର ଏଣ୍ଟ୍ରି ଆସିଲା। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆସିଲା। ପିଲାମାନେ ତାଙ୍କର ଯାହା ଉଦ୍ବେଗ ଥିଲା ସେଟା ବାହାର କରିକିରି ଦେଇଛନ୍ତି। ସେଟା ବହୁତ ଜାଗା ପବ୍ଲିଶ ବି ହେଲା ଆଣ୍ଡ ତାର ବର୍ତ୍ତମାନ ଲଳିତ କଲା ଏକାଡେମୀ ସାଙ୍ଗରେ ଆମେ କଥା ହେଇଛୁ और ଆମେ ତାଙ୍କର ସବୁ ଚିତ୍ରର ଏକ୍ଜିବିସନ୍ କରିବୁ।
ଶ୍ରୋତାବନ୍ଧୁ, ଜାଣିଲେ ତ, ଘରେ ଘରେ 5 ବର୍ଷରୁ 18 ବର୍ଷ ବୟସର ପିଲାମାନେ ଏ ସମୟରେ ଅବସାଦ ଭିତରେ ଛନ୍ଦି ନ ହୋଇ କେମିତି ନିଜକୁ କଳାତ୍ମକ କାମରେ ବାନ୍ଧି ରଖିପାରିଛନ୍ତି। ଏହି ରଚନାତ୍ମକ ବିଷୟରେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ସହ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ୟୁନିସେଫ୍ ଯୋଡ଼ି ହୋଇଛନ୍ତି। ତା ସାଙ୍ଗକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏହାର ପ୍ରଚାର ପ୍ରସାର ଦିଗରେ ସହଯୋଗ ବି କରୁଛନ୍ତି।
କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ କାର୍ଯ୍ୟକ୍ରମ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ।
ଲକଡାଉନ ସମୟରେ ଡିଜିଟାଲ ଆମକୁ ଦେଖାଇଛି ଏକ ନୂଆ ରାସ୍ତା। ପିଲାଙ୍କ ଶିକ୍ଷା ଏବଂ ମନୋରଞ୍ଜନ ପାଇଁ ସାଥୀ ପାଲଟିଛି ମୋବାଇଲ ଫୋନ୍। ଏହା ଉପରେ ଭରସା କରି ସହରରୁ ଗାଁ ଯାଏ ଅନେକ ଶିକ୍ଷକ ପିଲାଙ୍କ ପାଠପଢ଼ା ଜାରି ରଖିବାକୁ ଚେଷ୍ଟା ଚଳାଇଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଭେଟିବା ରାୟଗଡ଼ା ସଦର ବ୍ଲକରେ ଥିବା ବୀର ନାରାୟଣପୁର ୟୁପି ସ୍କୁଲର ଶିକ୍ଷକ ଜଗଦୀଶ ଚନ୍ଦ୍ର ଦୋରାଙ୍କୁ। ଶୁଣିନେବା ଏହି କୋଭିଡ ଯୋଦ୍ଧାଙ୍କ ଅନୁଭୂତି।
ଆମେ ଦେଖିଲୁ କେବେ ସ୍କୁଲ ଖୋଲିବ ତାର କିଛି ନିର୍ଦ୍ଦିଷ୍ଟ ଠିକଣା ନଥିଲା। ତେଣୁ ଆମେ ଚିନ୍ତା କଲୁ ଅନଲାଇନ ଶିକ୍ଷା ବ୍ୟବସ୍ଥାଟା କେମିତି ହେଇପାରିବ। ଲୋକଙ୍କର ଗରିବ ଅବସ୍ଥା, ତେଣୁ ସେଠାରେ ସେଲଫୋନର ବ୍ୟବସ୍ଥା ବି ବିଶେଷ ନଥିଲା। ମାତ୍ର ଅନୁରୋଧ କରିକି 4 ଜଣ ଲୋକଙ୍କ ଠାରୁ ସେଲଫୋନର ବ୍ୟବସ୍ଥା ହେଇପାରିଲା। 4ଟା ଫୋନକୁ 5 ଜଣ ଲେଖା ପିଲାଙ୍କୁ ଟ୍ୟାଗ କରାହେଲା। ତେଣୁ ଘରେ ରହିକି ଗୋଟେ ଥରେ 20 ଜଣ ପିଲାଙ୍କୁ ଆମର ଯୋଉ ମେଇନ କୋର୍ସ ସବଜେକ୍ଟ ୱାଇଜ ସେଇଭଳି ଶିକ୍ଷାଦାନ ପ୍ରଥମେ ଆରମ୍ଭ କଲି ସାର୍। ପିଲା ଯେହେତୁ ଗୋଟେ ନୂଆ ରକମର ଶିକ୍ଷା ପାଇବାକୁ ପାଇଲେ, ସେମାନେ ଆଗ୍ରହର ସହିତ ଲେଖିଲେ, ବୁଝିଲେ, ଶୁଣିଲେ, ଯାହା ହୋମ ଟାସ୍କ ଦିଆ ହୁଏ ସାର୍, ସେ ଠିକ ଠାକ ଭାବେ କଲେ। ତେଣୁ ସପ୍ତାହର 6 ଦିନ ମୁଁ ପିଲାଙ୍କୁ ପାଠ ପଢାଏ, ରବିବାର ଯାଇକି ପିଲାଙ୍କର ଖାତା ସଂଶୋଧନ କରେ। ସଂଶୋଧନ କଲା ସମୟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ପିଲା ମାସ୍କ ପିନ୍ଧନ୍ତି। ପ୍ରାୟତଃ ଘର ଘର ବୁଲି ସଂଶୋଧନ କରାଯାଇଛି। ଆଉ କେତେ ଛକ ଜାଗାରେ କିମ୍ବା ସ୍କୁଲର ଯୋଉ ପଡିଆ ଅଛି ସେଟା ମଧ୍ୟ ଗଛ ମୂଳରେ ପିଲାଙ୍କର ଖାତା ସଂଶୋଧନ କରାଯାଉଛି। ଏଇଭଳି ଭାବେ ପିଲାଙ୍କର ଅନଲାଇନ ପାଠ ପଢା ଚାଲିଛି ସାର୍। ଗୋଟେ ଜିନିଷ କଣ, ବର୍ତ୍ତମାନ ପେସାଟା ବର୍ତ୍ତମାନ ପେସା ହେଇକି ନାହିଁ ସାର୍, ଗୋଟେ ରକମ ନିଶା ପାଲଟି ଯାଇଛି। ପିଲାଙ୍କ ସହିତ ଏତେ ଓତପ୍ରୋତ ଭାବେ ଜଡିତ ହେଇକି ଆମେ ଅଛୁ ସାର୍। ଏମିତି ଲାଗେ 10ଟା ବାଜିଲେ ପିଲାଙ୍କ ମୁହଁ ନ ଦେଖିଲେ ଭଲ ଲାଗେନି ସାର୍। ଆଉ ସେଇ କଥା ପିଲା ବି ଅନୁଭବ କରନ୍ତି। ଆଉ ଯେତେବେଳେ ଛୁଟି ହେଲେ ପିଲାମାନଙ୍କର ଆଗ୍ରହ ଥାଏ, କିନ୍ତୁ ଆମ ବିଦ୍ୟାଳୟର ଛୁଟି ହେଲେ ପିଲାଙ୍କ ମନ ଭାରି ଦୁଃଖ। ପ୍ରଥମେ ଏଇ ହେଲା ମମତା ଗୋଟେ ରହିଯାଇଛି।
ନଳିନୀ, ଆଗରୁ ଆମେ ବନ ବିଦ୍ୟାଳୟ କଥା ଜାଣିଥିଲେ, ହେଲେ ଜାଣିଛ, ଏ ଡିଜିଟାଲ ଯୁଗରେ ବିନା ଆମେ ଦେଖୁଛେ ବନ ବିଦ୍ୟାଳୟ।
ହଁ। କୋଉ କଥା? ଆଚ୍ଛା।
ପ୍ରକୃତରେ ଯେତେବେଳେ ବିପଦ ବା ପ୍ରତିବନ୍ଧକ ସାମ୍ନାରେ ଆସି ଠିଆ ହୁଏ ନା, ସେତେବେଳେ ମଣିଷ ଖୋଜେ ଏମିତି କେତେ ନୂଆ ବାଟ।
କେତେ ନୂଆ ବାଟ।
ସତରେ ଏଭଳି ଜଟିଳ ସମୟରେ ବଡ଼ କଥା ହେଉଛି ପିଲାଙ୍କ ମାନସିକ ଚାପକୁ କିପରି କମ୍ କରାଯାଇପାରିବ, ତାଛଡ଼ା ସେମାନଙ୍କୁ କିପରି କୌଣସି ପ୍ରକାର ଶୋଷଣ ବା ହିଂସାରୁ ରକ୍ଷା କରାଯାଇପାରିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ଭାଷାରେ ଏ ସମୟରେ ପିଲାଙ୍କୁ ଦରକାର ସାଇକୋ ସୋସିଆଲ ସପୋର୍ଟ। ତେଣୁ ୟୁନିସେଫ୍ ସହ ହାତ ମିଳାଇ ଏଥିପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଏକ ମଡ୍ୟୁଲ। ସୂଚନା ଦେଉଛନ୍ତି ୟୁନିସେଫ୍ ଓଡ଼ିଶାର child protection specialist Neha Naidu.
कोविड में हम लोग को सोशल डिस्टेंसिंग मेंटेन करना है। कोविड में बच्चे एक साथ नहीं आ सकते हैं।
और एक साथ आके एक्टिविटीज़ नहीं कर सकते, इसलिए यूनिसेफ ने एक साइकोसोशल सपोर्ट मॉड्यूल बनाया है कि कोविड सिचुएशन में ऐसी क्या एक्टिविटीज़ हो सकती है जो एक्टिविटी में आपको एक साथ होने की ज़रूरत नहीं है। जिनके पेरेंट्स हैं तो पेरेंट्स उनके साथ वो एक्टिविटी करा सकते हैं, या अगर बच्चे और किसी के साथ रह रहे हैं तो वो ये एक्टिविटीज़ करा सकते हैं। हम लोग देखते हैं कि चिल्ड्रन होम्स भी है, चिल्ड्रन होम में भी जो केयर टेकर्स होते हैं वो भी ये एक्टिविटीज़ बच्चों के साथ करा सकते हैं। और वो मॉड्यूल में पूरा दो एज ग्रुप के साथ बनाया है। एक एज ग्रुप है 6 टू 10, तो छोटे बच्चों के लिए अलग एक्टिविटीज़ बनाई है, और एक एज ग्रुप है 11 टू 18, उन लोगों के लिए अलग एक्टिविटीज़ बनाई है। तो इस तरह से बहुत सारी और भी डिस्कशन किया है उसके अंदर कि अगर आपको कोई र्यूमर, कोई अफवाह की बात हो, कोई र्यूमर हो, तो वो उसके ऊपर आप ध्यान मत दीजिए, सही बात क्या है वो समझाया है। और उसमें ये भी बताया गया है कि कौन से बच्चों के साथ ज़्यादा ध्यान देने की ज़रूरत है। अगर कोई किसी के घर पे डोमेस्टिक वायलेंस हो रहा है, आप देखते हैं कि पिता माता को मार रहे हैं, तो उसका एक अलग स्ट्रेस होता है बच्चों पे। अगर बच्चों के साथ खुद भी पिटाई हो सकती है, गाली गलौच ऐसा कुछ हो सकता है, तो उसका अलग स्ट्रेस होता है। तो ये सब सिचुएशन में बच्चों का और बढ़ जाएगा स्ट्रेस लेवल। तो वो सब भी हम लोग ने उसमें समझाया अच्छे से कि किस किस प्रकार के बच्चों को ज़्यादा अटेंशन देने की ज़रूरत है। उसी तरह अगर कोई बच्चा ऐसे चिल्ड्रन होम में रह रहे हैं या कोई बच्चे ऐसे हैं कि जो कहीं बाहर से माइग्रेंट फैमिली के साथ आ रहे हैं, उन सब बच्चों के लिए भी अलग तरह से कैसे आप उसको ज़्यादा ध्यान दे के उनके साथ डील करेंगे, ये सारा मॉड्यूल में दिखाया गया है। और उसमें Department of Women and Child उनका सोशल मैस्कॉट है टिक्की मौसी जिसको बोलते हैं, तो हमारी टिक्की मौसी ये पूरा मॉड्यूल समझा रही है कि किस तरह से बच्चों के साथ आप डील करेंगे।
ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଶିଶୁମାନଙ୍କ ସୁରକ୍ଷା ଦିଗରେ କାମ କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଥିବା ରାଜ୍ୟ ଶିଶୁ ସୁରକ୍ଷା ସମିତି। ପ୍ରତି ଜିଲ୍ଲା ସ୍ତରରେ ମଧ୍ୟ ରହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ଏଥିପାଇଁ ଚାଇଲ୍ଡ ଲାଇନ୍ ମଧ୍ୟ କାମ କରୁଛି। ଏଇ କରୋନା ଘଡ଼ିରେ ସରକାର ପିଲାଙ୍କ ସୁରକ୍ଷା ନେଇ କିପରି ବିଶେଷ ଧ୍ୟାନ ଦେଉଛନ୍ତି, ସେ ବିଷୟରେ କହୁଛନ୍ତି ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା।
ପ୍ରତି ଥାନାରେ ଆପଣ ଦେଖିଥିବେ ଲେଖା ହେଇଛି ମହିଳା ଓ ଶିଶୁ ଡେସ୍କ। ସେଠି ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଶିଶୁ ମଙ୍ଗଳ ଅଧିକାରୀ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ସେମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇଛି। କୁହାଯାଇଛି ଯଦି ପିଲାମାନଙ୍କ ସମ୍ପର୍କରେ କୌଣସି ମାମଲା ଆସେ ବା ପିଲା ସହିତ ଆପଣ ଜଡ଼ିତ ହୁଅନ୍ତି, ସେତେବେଳେ ତାଙ୍କୁ ଡରେଇଲା ଭଳିଆ ବର୍ଦ୍ଦି ପିନ୍ଧିକିରି, ମାଟିଆ ପୋଷାକ ପିନ୍ଧିକିରି ଯିବେ ନାହିଁ, ସାଦା ପୋଷାକ ପିନ୍ଧିକିରି ଯିବେ। ଏବଂ ଆମର ଯେଉଁ ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି ବା ଆମର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼, ଯାହାକୁ କିଶୋର ନ୍ୟାୟ ବୋର୍ଡ଼ କହୁଛେ, ଏ ସମସ୍ତଙ୍କର ମିଳିତ ସଂଯୋଜନାରେ ପୁଲିସକୁ ପ୍ରତି ଜାଗାରେ ପୁଲିସ ସହିତ ମିଳିତ ସଂଯୋଜନା ରଖାଯାଉଛି। ତ ଯାହାଫଳରେ ସେମାନେ କେମିତି ପିଲାମାନେ ହିଂସାର ଶିକାର ହେବା ନାହିଁ। ଘରୋଇ ଯେଉଁମାନେ ଆପଣ କହିବେ ଘର ଭିତରେ ହିଂସାର ଶିକାର ହେଉଛନ୍ତି, ବଡ଼ମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ 1098 ତାକୁ ଏବେ TMC ଯେଉଁ ସବୁ ଆମର ଅଛି ସେଠାରେ ମଧ୍ୟ ପ୍ରମୋଟ୍ କରାଯାଉଛି। ବିଭିନ୍ନ ଜାଗାରେ ଚାଇଲ୍ଡ ଲାଇନ୍ ନମ୍ବରକୁ ପ୍ରମୋଟ୍ କରାଯାଉଛି। ପିଲାମାନେ ଫୋନ୍ କରିକି ମଧ୍ୟ ସେ ସମ୍ପର୍କରେ ମଧ୍ୟ ଜଣାଇ ପାରିବେ।
କେତେ ନୂଆ ବାଟ।
ଥୁକୁଲୁ ଥାକୁଲୁ ଭାଲୁ, ଭାଲୁ ପୁଅ ନା ସୋଟୁରୁ ମଲ, ଭାଲୁ ଝିଅ ନା ସାଲୁ।
ଆରେ ଆରେ, ନଳିନୀ, ଇଏ କଣ?
ହଁ।
କିଛି ଭୁଲ ଅଡିଓ ବାଜିଗଲା ନା କଣ?
ହୁଁ, ତମେ ପରା କିଛି ସମୟ ତଳେ ପିଲାବେଳକୁ ମନେ ପକଉଥିଲ। କହିଲ କହିଲ, ଏଇଟା କଣ?
ନାନା ଭାଇଆ ଗୀତ।
ହୁଁ।
ଏଇ ନଳିନୀ, ତମେ କଣ ମୋର ଆଇକ୍ୟୁ ଟେଷ୍ଟ କରୁଛ?
ହଁ। ଆଁ?
ଆରେ ରେ ରେ ରେ, ଇଏ ତ ଆମ ଦାସ ବେନୁର ସାର୍।
ହଁ ସୁଜାତା, ପିଲାଙ୍କ ଏପିସୋଡ ଯେତେବେଳେ ଯିବା ଆଗରୁ ସେମାନଙ୍କର ଟିକିଏ ମନୋରଞ୍ଜନ ତ କରିବା।
ଓ।
ଶୁଣିବା ଶିକ୍ଷାବିତ୍ ତଥା ପରିଚିତ ଶିଶୁ ସାହିତ୍ୟିକ ଦାସ ବେନହୁର ସାର୍ଙ୍କ ଏ ଲକଡାଉନ କବିତା।
ଥୁକୁଲୁ ଥାକୁଲୁ ଭାଲୁ, ଭାଲୁ ପୁଅ ନା ସୋଟୁରୁ ମଲ, ଭାଲୁ ଝିଅ ନା ସାଲୁ। ଭାଲୁ ଘର ବଣ ପାରି, ଖବର ଆସିଲା ବଣ ରାଇଜେ କରୋନା ମାତିଛି ଭାରି। ଘର ବାଡ଼ି କିଳି ଦେଇ ବାପା ମା ଭାଲୁ କହିଲେ, ପିଲେ ବାହାରକୁ ଯିବା ନାହିଁ। ମା ଖରକିଲା ଘର ଅଗଣା, ବାପା ରାନ୍ଧିଦେଲା ଯାଉ, ଏମିତି ସୁଆଦ କହିବା କିସ, ଟୋପେ ରହିଲାନି ଆଉ। ଟାକ୍ ଡୁମା ଡୁମ୍, ରାଇଜ ସାରା କବାଟ କିଳା, କରୋନା ବୁଦ୍ଧି ଗୁମ୍।
କେତେ ନୂଆ ବାଟ।
ଆପଣମାନେ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ କାର୍ଯ୍ୟକ୍ରମ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆମ ସହ ଯୋଡ଼ି ହୋଇପାରିବେ।
କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ଏବଂ କୋଭିଡ୍ ଯୋଦ୍ଧାମାନଙ୍କ କାହାଣୀ ସମ୍ପର୍କରେ ମତାମତ ତଥା ଆପଣଙ୍କ ଅନୁଭୂତି ଆମ ସହ ସେୟାର କରିପାରିବେ। ବିଦାୟ ଦିଅନ୍ତୁ, ପୁଣି କଥା ହେବା ଆସନ୍ତା ରବିବାର ଦିନ 10ଟା ବାଜି 30 ମିନିଟ୍ ସମୟରେ। ନମସ୍କାର।
ନମସ୍କାର।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ।